अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁସ୍ମିତା ଦିଦି, ନମସ୍କାର, ଗୁଡ୍ ଇଭିନିଂ।
ନମସ୍କାର ଦିଦି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ପୁରା ଓଡ଼ିଆଣୀ ଗେଟଅପ୍।
ଆପଣ ବି ଆଜି ଭଲ ଦେଖାଯାଉଛନ୍ତି। ଆପଣ ଯେମିତି ସବୁବେଳେ କହିଥିଲେ ଯେ ଆପଣଙ୍କୁ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ସଜ ହେବାକୁ ଆପଣଙ୍କୁ ଭଲ ଲାଗେ, ତ ସେଇ ଅନୁସାରେ ଆଜି ଆପଣ ବହୁତ ଭଲ ଦେଖାଯାଉଛନ୍ତି।
Thank you.
କେତେ ଖୁସି ଅଛନ୍ତି ମତେ ଟିକେ କହିଲେ? ଜ୍ୟାକପଟ୍ ରାଉଣ୍ଡରେ ଆସି ପହଞ୍ଚିଛନ୍ତି, କଣ ଛୋଟିଆ କଥା ଆଁ?
ଖୁସି ତ ମୁଁ ବହୁତ ଅଛି, ମୋଠୁ ଅଧିକା ମୋ ପୁଅ ଖୁସି ଅଛି। ଯେତେବେଳେ ଜାଣିଲି ମୁଁ ତାକୁ ଫୋନ୍ କରିଥିଲି। ଫାଷ୍ଟ କହିଲି ମୁଁ କଟିଗଲି ବୋଲି, କହିଲା କି ହଁ ତମେ ମିଛ କହୁଛ। ମୁଁ କହିଲି ନାଇଁ ସତରେ। ତାପରେ କହିଲା ହଉ ଆଉ ଗଲ ତ ଏତେ ବାଟ ଆଉ। ତାପରେ ସେଠୁ ମୁଁ ଯେତେବେଳେ କହିଲି ସେ ପୁରା ଖୁସି ହେଇଗଲା। ତ ଏଇଠିକି ଆସିବା ପାଇଁ ଯଦି ବେଶୀ କିଏ ଇଣ୍ଟରେଷ୍ଟ ଥାଏ ମୋ ପୁଅ। ତାପରେ ମୁଁ ପ୍ରଥମେ ଭଗବାନଙ୍କୁ ଆଶୀର୍ବାଦରୁ ଏଇଠି ଆସିଛି, ତେଣୁକରି ଭଗବାନଙ୍କୁ ପ୍ରଥମେ ମାନେ କୋଟି କୋଟି ପ୍ରଣାମ, କାହିଁକି ନା ତାଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ଆଉ ଆମେ ବେଶୀ ମିସ୍ କରୁଛୁ, ସାଙ୍ଗମାନେ ଆମର ଥିଲେ ତ ଆମେ ମଜାମସ୍ତି କରୁଥିଲୁ, ସେମାନଙ୍କ ପାଇଁ ବହୁତ କଷ୍ଟ ବି ଲାଗୁଛି। ଖାସ କରି ସେ କହିଲା ଭଳିଆ ହରପ୍ରିୟାକୁ ମୁଁ ବେଶୀ ମିସ୍ କରୁଛି।
ଯା, ହରପ୍ରିୟା ଷ୍ଟାର ହେଇଗଲା।
ଆମେ ସାଙ୍ଗ ହେଇକି ଆସୁଥିଲୁ ଡେ ୱାନ୍ରୁ, ଷ୍ଟାର୍ଟିଂରୁ ଆମେ ଆସୁଥିଲୁ ସାଙ୍ଗ ହେଇକି, ଯାଉଥିଲୁ ସାଙ୍ଗ ହେଇକି। ତ ତା ସାଙ୍ଗରେ ସିଏ ବି, ମୁଁ ତାକୁ ନେଇକି କେତେଥର ବି ଘରେ ଛାଡ଼ିଛି। ତ ସେଥିପାଇଁ ତା ସାଙ୍ଗରେ ଟିକେ ବେଶୀ ଆଟାଚମେଣ୍ଟ ଥିଲା।
ନାଇଁ, ସେ ଛୁଆଟି ଭଲ ଛୁଆଟି, ସମସ୍ତଙ୍କ ସହିତ ମୋହ ଲଗେଇ ଦେଇକି ପଳେଇଛି। ହାଇ ରାଜଶ୍ରୀ।
ହ୍ୟାଲୋ ଦିଦି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ବହୁତ ପ୍ରିଟି ଲାଗୁଛନ୍ତି ଆପଣ।
ମୁଁ?
ଆଜ୍ଞା।
ମୁଁ କହିବା ଆଗରୁ ତମେ କହିଦେଲ।
ସମସ୍ତେ ଆପଣଙ୍କୁ ସବୁବେଳେ କମ୍ପ୍ଲିମେଣ୍ଟ ଦିଅନ୍ତି, ମୁଁ ଆଜି ପର୍ଯ୍ୟନ୍ତ କେବେ କହିପାରିନି। ତ ଆଜି ଲାଷ୍ଟ ନା, ଆଉ କେବେ ଅପରଚ୍ୟୁନିଟି ମିଳିବନି, ସେଥିପାଇଁ ଚାନ୍ସ ଛାଡ଼ିବାକୁ ଚାହିଁନି, କହିଦେଲି।
So sweet of you, thank you.
Thank.
କେତେ ଖୁସି ଅଛ, କାହାକୁ କାହାକୁ thanks ଜଣେଇବ?
ଖୁସି ତ ବହୁତ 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 ଖୁସି। ୱିନର ହେବି କି ନାହିଁ ମ୍ୟାଟର କରେନି, ଏଇ ପର୍ଯ୍ୟନ୍ତ ଆସିଛି, ଅଡ଼ିସନରୁ ଜ୍ୟାକପଟ୍ ପର୍ଯ୍ୟନ୍ତ ଆସିକି ପହଞ୍ଚିଛି, ସେତିକିରେ ବହୁତ ଖୁସି ଅଛି। ଫାଷ୍ଟ ତ thank you କହିବି ମୋ ମାଆଙ୍କୁ, କାରଣ ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ସିଏ ହିଁ ଜାଣିଥିଲେ, ଫାଷ୍ଟ ସିଏ ଜାଣିଥିଲେ। ମୁଁ ଯେବେ ବି କୌଣସି ରାଉଣ୍ଡସ୍ ପାଇଁ ଆସେ ତ ଘରୁ ବାହାରିବା ପୂର୍ବରୁ ମୁଁ ତାଙ୍କ ସହିତ କଥା ହେଇଯାଏ କି ଆଜି ଏଇ ରାଉଣ୍ଡ ଅଛି, ଏଇଆ ଏଇଆ କରିବାର ଅଛି। ଆଉ ଏଇଠୁ ଗଲା ପରେ ବି ତାଙ୍କ ସହିତ ସେୟାର କରେ କି ଆଜି ଏଇଆ ଏଇଆ ସବୁ ହେଇଥିଲା, ଗେମ୍ସ ଖେଳିଲୁ, କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଉ ସେକେଣ୍ଡରେ କହିବି ମୋ ଭାଉଜ ଆଣ୍ଡ ଆମ ଟୋଟାଲ ଫ୍ୟାମିଲି ଆଉ ମୋ ବଚ୍ଚା ପାର୍ଟି, କାରଣ ମୁଁ ଅଡ଼ିସନ୍ ରାଉଣ୍ଡରେ କହିଥିଲି ସେମାନଙ୍କ ପାଇଁ ସ୍ପେଶାଲି ମୁଁ ଆସିଛି, ଯେହେତୁ ସେମାନେ ବହୁତ ଏକ୍ସାଇଟେଡ଼, ସେମାନେ ସବୁବେଳେ ଦେଖନ୍ତି। ଆଉ ଆପଣଙ୍କୁ ଆଉ ଆମ ଜି ସାର୍ଥକର ଦିଦି ନମ୍ବର ୱାନ୍ର ସବୁ ଟିମ୍ ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ତ କହିବି ଦିଦି, ଆପଣ ସବୁ ରାଉଣ୍ଡସ୍ ପୂର୍ବରୁ ଆମକୁ ମୋଟିଭେଟ୍ କରନ୍ତି ଯେ ଭଲସେ ଖେଳିବ, ତରବର ହେବନି, କ୍ୱେଶ୍ଚିନ୍ ଆନ୍ସର୍ ଭଲସେ ଦେବ। ତ ସେଥିପାଇଁ ଟିକେ ଯେତେବେଳେ ଡାଉନ୍ ଫିଲ୍ ହେଇଥାଏ ନା, ଆପଣଙ୍କ କଥା ଶୁଣିକି ନା ନା ଭଲସେ ଖେଳିବାର ଅଛି, ତ ବହୁତ।
ଆଉ ଯେତେବେଳେ ମୁଁ ରାଗେ?
ଆପଣ ରାଗିଲେ ବି ଭଲ ଲାଗନ୍ତି।
ଯୋଉ ମୁଁ କୁହେ ଭୁଲ କଲେ ଛେଚି ଦେବି?
ଛେଚି ଦେଲେ ବି ଚଳିବ।
ଖୁବ ସୁନ୍ଦର ଲାଗିଲା ରାଜଶ୍ରୀଙ୍କର କଥା ଗୁଡ଼ିକ। ୱିଶ କରୁଛି ରାଜଶ୍ରୀ ବଢିଆ ସେ ଖେଳିବ, ଆଗକୁ ବଢ, ଲାଇଫରେ ଯାହା ତମର ସ୍ୱପ୍ନ ଅଛି ସବୁ ସ୍ୱପ୍ନକୁ ଆଚିଭ କର, ଏତିକି ମୋର ଶୁଭେଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।